ସାର୍, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ମଙ୍ଗଳ ଅଇଲେ ଉଷାର MCQ discussion କରିବା ଓସ୍ତା ଟେଷ୍ଟ ପେପରରୁ। ମୁଁ ଅଲରେଡ଼ି ସୌରଭରୁ ଆଉ TBW discussion କରିଦେଇଛି, ସମସ୍ତେ ଯାଇକି ପ୍ଲେ ଲିଷ୍ଟ ଯାଇକି ଚେକ୍ କରିପାରିବ ସାହିତ୍ୟର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ ଯୁଗର? କେଉଁ ଯୁଗର ନା ଆଧୁନିକ ଯୁଗର। ମଙ୍ଗଳେ ଅଇଲେ ଉଷା କବିତାର କବିଙ୍କର କେଉଁ କାବ୍ୟର ଏକ ଅଂଶ? କେଉଁ କାବ୍ୟର ଅଂଶ ଗୋଟେ ନା ତପସ୍ୱିନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 3 ନମ୍ବର, ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳ ଅଇଲେ ଉଷା କବିତାଟି ଗ୍ରହଣ କରାଯାଇଛି? କେଉଁଥିରୁ ନା ଚତୁର୍ଥ ସର୍ଗରୁ। ମଙ୍ଗଳ ଅଇଲେ ଉଷା କବିତାର କେଉଁ ଛନ୍ଦରେ ରଚିତ ହୋଇଛି? କେଉଁ ଛନ୍ଦରେ ନା ଚୋଖୀ ଛନ୍ଦରେ ରଚିତ ହୋଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କବି ଗଙ୍ଗାଧର ମେହେରଙ୍କ ବିରଚିତ ଏକ କବିତା ପୁସ୍ତକ? କେଉଁଟା ରଚନା ହେଇଛି ଗଙ୍ଗାଧର ମେହେରଙ୍କ ଦ୍ୱାରା? ତା ଆନ୍ସର ହେବ କ'ଣ ନା କୃଷକ ସଙ୍ଗୀତ। ବାଲ୍ମୀକିଙ୍କ ଆଶ୍ରମକୁ ଉଷାକୁ କେଉଁ ସମୟରେ ଆଗମନ କରିଛନ୍ତି? ବାଲ୍ମୀକିଙ୍କ ଆଶ୍ରମକୁ ଉଷା କେଉଁ ସମୟରେ ଆଗମନ କରିଛନ୍ତି? କେଉଁ ସମୟରେ ନା ମଙ୍ଗଳମୟ ମୁହୂର୍ତ୍ତରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିକଚ ରାଜୀବ ଦୃଶା ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ତ ବିକଚ ରାଜୀବ ଦୃଶା ତା ଅର୍ଥ ହେଲା କ'ଣ? ତା ଅର୍ଥ ହେଲା ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଦୃଷ୍ଟି ବା ଚାହାଣୀ। 8 ନମ୍ବର ଦେଖିବା, ମନରେ କେଉଁ ତୃଷା ନେଇ ଉଷା ଦେବୀଙ୍କର ଆଶ୍ରମକୁ ଆଗମନ ହୋଇଛି? ମନରେ କେଉଁ ତୃଷ୍ଣା ନେଇ? ତା ଆନ୍ସର ହେବ କ'ଣ ନା ଜାନକୀଙ୍କୁ ଦର୍ଶନ। ଉଷା ନିଜର କର ରୂପକ ପଲ୍ଲବରେ କ'ଣ ଉପହାର ନେଇ ଆସିଥିଲେ? କ'ଣ ସେ ଉପହାର ନେଇକି ଆସିଥିଲେ? ତା ରାଇଟ୍ ଆନ୍ସର ହେବ କ'ଣ ନା ନିହାର ରୂପକ ମୁକ୍ତା। କଳକଣ୍ଠ ସ୍ୱରରେ ଉଷା ଦେବୀ କ'ଣ କହିଥିଲେ? କଳକଣ୍ଠ ସ୍ୱରରେ ଉଷା ଦେବୀ କ'ଣ କହିଥିଲେ ନା ଦର୍ଶନ ଦିଅ ସତୀ ରାତି ପାହିଲା। ଅରୁଣ କଷାୟ ବାସର ଅର୍ଥ କ'ଣ? ଅରୁଣ କଷାୟ ବାସର ଅର୍ଥ ହେଲା କ'ଣ? ଅରୁଣ ରଙ୍ଗର କଷାୟ ବସ୍ତ୍ର। ଉଷା ଦେବୀଙ୍କୁ କବି ଗଙ୍ଗାଧର ମେହେର କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି ନା ଯୋଗେଶ୍ୱରୀ। ଯୋଗେଶ୍ୱରୀ ରୂପରେ ଉଷା କ'ଣ ପାଇଁ ସତୀ ସୀତାଙ୍କୁ ଡାକୁଛନ୍ତି ବୋଲି କବି କହିଛନ୍ତି? କ'ଣ ପାଇଁ ଡାକୁଛନ୍ତି? ତା ଆନ୍ସର ହେବ କ'ଣ ନା ଦୁଃଖ ରାଶି ଉପଶମ ପୂର୍ବକ ନବଜୀବନ ଦେବା ପାଇଁ। ଉଷା ଦେବୀ ମର୍ତ୍ତ୍ୟଭୁବନକୁ କେଉଁଠାରୁ ଓହ୍ଲାଇ ଆସିଛନ୍ତି ବୋଲି କୁହାଯାଇଛି? ଉଷା ଦେବୀ ମର୍ତ୍ତ୍ୟଭୁବନକୁ କେଉଁଠାରୁ ଓହ୍ଲାଇ ଆସିଛନ୍ତି ବୋଲି କୁହାଯାଇଛି? ତା ଆନ୍ସର ହେବ କ'ଣ ନା ସ୍ୱର୍ଗରୁ। ଉଷାଙ୍କ ନିର୍ଦ୍ଦେଶ କ୍ରମେ କିଏ ସଙ୍ଗୀତ ଗାନ କରିଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଉଷାଙ୍କ ନିର୍ଦ୍ଦେଶ କ୍ରମେ କିଏ ସଙ୍ଗୀତ ଗାନ କରିଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ତା ଆନ୍ସର ହେବ କ'ଣ ନା ସମୀର। ଉଷାଙ୍କ ନିର୍ଦ୍ଦେଶରେ ସୁରଭି କ'ଣ କରିଛି? ଉଷାଙ୍କ ନିର୍ଦ୍ଦେଶରେ ସୁରଭି କ'ଣ କରିଛି ନା ନର୍ତ୍ତନ କରିଛି। କୁମ୍ଭାଟୁଆ କେଉଁ ରୂପରେ ସ୍ତବପାଠ ଆରମ୍ଭ କରିଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? କେଉଁ ରୂପରେ ସ୍ତବପାଠ ଆରମ୍ଭ କରିଛି? ଭାଟ ରୂପରେ। ବାଲ୍ମୀକିଙ୍କ ଆଶ୍ରମକୁ କଜଳପାତି କେଉଁ ବେଶରେ ପଦାର୍ପଣ କରିଛି? କେଉଁ ବେଶରେ ପଦାର୍ପଣ କରିଛି? ତା ଆନ୍ସର ହେଲା କ'ଣ ନା ଶ୍ରେଷ୍ଠ ଭାଟ। କଜଳପାତି ଲଳିତ ମଧୁର ସ୍ୱରରେ କ'ଣ କହିଲା? କ'ଣ କହିଲା କଜଳପାତି? ତା ଆନ୍ସର ହେଲା କ'ଣ ନା ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ମୁନି ମୁଖ ନିଃସୃତ ଓଙ୍କାର ଧ୍ୱନି କାହାକୁ ଭେଦ କରିଥିଲା? କାହାକୁ ଭେଦ କରିଥିଲା ନା ଗଗନକୁ ଭେଦ କରିଥିଲା। ମୁନି ମୁଖ ନିଃସୃତ ବେଦଧ୍ୱନି କାହାକୁ ପୂର୍ଣ୍ଣ କରିଥିଲା ବୋଲି କବିତାରେ ବର୍ଣ୍ଣିତ ହୋଇଛି? ନା ଶ୍ୟାମବନ। ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହ ତୁଳନା କରିଛନ୍ତି ନା ସରସ୍ୱତୀଙ୍କର ବୀଣା ଝଙ୍କାର। କବିତାରେ ଉଚ୍ଚ ଓଙ୍କାର ଧ୍ୱନି ଗଗନକୁ ଭେଦ କରି କାହାକୁ ତୃପ୍ତି ପ୍ରଦାନ କରିଥିବାର କୁହାଯାଇଛି? କାହାକୁ ତୃପ୍ତି ପ୍ରଦାନ କରିଛି ନା ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ। ବେଳକୁ ବେଳ ବନଭୂମି ଉଜ୍ଜ୍ୱଳ ହେବା ଦ୍ୱାରା କବି ବନଭୂମିରେ କି ପରିବର୍ତ୍ତନ ହେବା କଥା କହିଛନ୍ତି? କି ପରିବର୍ତ୍ତନ ହେଇଛି ବନଭୂମିରେ ନା ମନ୍ତବଳରେ ଯେପରି ବନଭୂମିରେ ବଳ ବଢ଼ି ଆସିଲା। ପଠିତ କବିତାରେ ଅନୁକମ୍ପାକୁ କବି କାହା ରୂପରେ ପରିଚିତ କରାଇଛନ୍ତି? ଅନୁକମ୍ପାକୁ ସେ କାହା ରୂପେ ପରିଚିତ କରାଇଛନ୍ତି ନା ଆଶ୍ରମର ତପସ୍ୱିନୀ। ତପସ୍ୱିନୀ ଅନୁକମ୍ପା କାହା ନିକଟକୁ ଆସିଥିଲେ? ତପସ୍ୱିନୀ ଅନୁକମ୍ପା କାହା ନିକଟକୁ ଆସିଥିଲେ? ତା ଆନ୍ସର ହେଲା କ'ଣ ନା ଅପସନ୍ ଏ ସୀତାଙ୍କ ନିକଟକୁ। କବିତାରେ ସୁକୁମାରୀ ଦେହୀ ବୋଲି କାହାକୁ ବର୍ଣ୍ଣନା କରାଯାଇଛି? କାହାକୁ ନା ଉଷା। ସୀତାଙ୍କୁ କୋଳାଗ୍ରତ କରି ସୁଖ ଲଭ୍ୟ ପାଇଁ କିଏ ଚାହିଁ ରହିଥିଲା? କିଏ ଚାହିଁ ରହିଥିଲା ନା ତମସା ନଦୀ। ସୀତା ନିଜ ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ? କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ ନା ବୀର ରାମଚନ୍ଦ୍ରଙ୍କର। ଶଯ୍ୟାତ୍ୟାଗ କରି ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କଲାବେଳେ ସୀତାଙ୍କ ହୃଦୟ କିପରି ହୋଇଥିଲା? କିପରି ତାଙ୍କ ହୃଦୟ ହୋଇଥିଲା ନା ଶୋକ ଜର୍ଜରିତ। ଆସନରୁ ଉଠି ଜାନକୀ ପ୍ରଥମେ କାହାର ପୟରେ ନମସ୍କାର କରିଥିଲେ? କାହାର ପୟରେ ନମସ୍କାର କରିଥିଲେ? ତା ଆନ୍ସର ହେବ କ'ଣ ନା ଅନୁକମ୍ପା। ସତୀ ସୀତା ସବିନୟ କାହାର ପଦବନ୍ଦନା କରିଥିଲେ? ସେ କାହାର ପଦବନ୍ଦନା କରିଥିଲେ ନା ଉଷା। ସୀତା କାହାର ଉଦ୍ଦେଶ୍ୟରେ ଶୁଭ୍ର ସୌରଭ ରସିକେ ପଦଟି ବ୍ୟବହାର କରିଛନ୍ତି? ତା ଆନ୍ସର କ'ଣ ଅପସନ୍ ଡି ଉଷା। ଉଷା କାହାର ବିଧ୍ୱଂସୀ ବୋଲି ଜାନକୀ ତାକୁ ପ୍ରଶଂସା କରି କହିଛନ୍ତି? ଉଷା କାହାର ବିଧ୍ୱଂସୀ ନା ତିମିରର।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଉଷା ଦେବୀ କାହାର ଆଗମନର କାରଣ ଅଟନ୍ତି? ଉଷା ଦେବୀ କାହାର ଆଗମନର କାରଣ ଅଟନ୍ତି? କାହାର ନା ସକାଳର। ଉଷାଙ୍କ କୋମଳ ଚରଣ କାହା କ'ଣ ଆହରଣ କରିଥାଏ ବୋଲି କବିଙ୍କ ଚରଣରେ ସୀତା ଶରଣ ଯାଇଥାନ୍ତି? ଉଷାଙ୍କ କୋମଳ ଚରଣ କ'ଣ ଆହରଣ କରିଥାଏ ବୋଲି ତାଙ୍କ ଚରଣରେ ସୀତା ଶରଣ ଯାଇଛନ୍ତି? ତା ଆନ୍ସର ହେଲା କ'ଣ? ଅପସନ୍ ସି ହେବ ଜ୍ୟୋତି। ଉତ୍ସୁକ ହୃଦୟରେ ଆଶ୍ରମ ଧାତ୍ରୀ ତମସା କେତେବେଳେ ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରି ରହିଥିଲା? ତା ଆନ୍ସର ହେବ ରାତ୍ର ଶେଷ ବେଳକୁ। ନିର୍ମଳ ଗାତ୍ରୀ ତମସା ନିଜ ଶରୀରରେ କେଉଁ ଜଳଧାରା ପ୍ରବାହିତ କରାଉଥିଲା? କେଉଁ ଜଳଧାରା ପ୍ରବାହିତ କରାଉଥିଲା ନା ପବିତ୍ର ଜଳଧାରା। ଆଶ୍ରମର ଧାତ୍ରୀ ବୋଲି କବିତାରେ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ଆଶ୍ରମର ଧାତ୍ରୀ ବୋଲି? ନା ଅପସନ୍ ଡି ତମସା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରି ତମସା ନଦୀ ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? କ'ଣ ବିଞ୍ଚିଥିଲା ନା କୁସୁମ ବିଞ୍ଚିଥିଲା। ତମସା ନଦୀ ସୀତାଙ୍କ ଆଗମନ ପାଇଁ ନିଜ ପ୍ରାଙ୍ଗଣରେ କ'ଣ ସିଞ୍ଚନ କରିଥିଲା? କ'ଣ ସିଞ୍ଚନ କରିଥିଲେ ସିଏ ନା ସୁବାସିତ ନୀର। କବିତାରେ ମଙ୍ଗଳ ପ୍ରଦୀପ ଭାବେ କାହାକୁ କଳ୍ପନା କରାଯାଇଛି? ମଙ୍ଗଳ ପ୍ରଦୀପ ରୂପେ କାହାକୁ ପରିକଳ୍ପନା କରାଯାଇଛି ନା ପ୍ରଭାତୀ ତାରା। ବାରମ୍ବାର ମୀନ ନୟନରେ ତମସା କାହାର ଆଗମନକୁ ଚାହିଁଥିଲା? କାହାର ଆଗମନକୁ ଚାହିଁଥିଲା ନା ସୀତାଙ୍କର। କବି ତମସା ନଦୀର କର ଭାବେ କବି କାହାକୁ ପରିକଳ୍ପନା କରିଛନ୍ତି? କାହାକୁ ପରିକଳ୍ପନା କରିଛନ୍ତି ନା ଦରଙ୍ଗକୁ। କାହାର ଆଦର ରୂପକ ବନ୍ୟାରେ ସୀତାଦେବୀ ପ୍ଲାବିତ ହୋଇଯାଇଥିଲେ? କାହାର ଆଦର ରୂପେ ନା ତାପସ କନ୍ୟାଙ୍କ। ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ବୋଲି ମନେ କରିଥିଲା? କିଏ ଭାଗ୍ୟବତୀ ବୋଲି ମନେ କରିଥିଲା? ତା ଆନ୍ସର ହେଲା କ'ଣ? ତମସା ନଦୀ। ସୀତାଦେବୀ ତାର କୋଳରେ ଦିନେ ବିହାର କରିବେ ବୋଲି କିଏ କେବେ ମନରେ କଳ୍ପନା କରିନଥିଲା? ତା ଆନ୍ସର କ'ଣ ହେଲା ନା ଅପସନ୍ ସି ତମସା। ସତୀ ସୀତାଙ୍କ ପାଇଁ ସମଗ୍ର ସଂସାର ତମସାକୁ ପ୍ରଶଂସା କରି କ'ଣ କହିବେ ବୋଲି ସେ କହିଛି? କ'ଣ କହିବେ ବୋଲି ସେ କହିଛି? ତା ଆନ୍ସର ହେବ କ'ଣ ନା ଭାଗ୍ୟବତୀ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.